ଢେଙ୍କାନାଳରେ ଆରଟିଆଇ କର୍ମୀଙ୍କୁ ଆକ୍ରମଣ, ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି। ଢେଙ୍କାନାଳରେ ଜଣେ ଆରଟିଆଇ କର୍ମୀଙ୍କୁ କରାଯାଇଛି ଆକ୍ରମଣ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ କାହିଁକି ହୋଇଛି ଆକ୍ରମଣ? କଣ ରହିଛି ଆକ୍ରମଣ ପଛର ରହସ୍ୟ? କାହିଁକି ଏହି ଆରଟିଆଇ କର୍ମୀଙ୍କୁ ବାରମ୍ବାର କରାଯାଉଛି ଆକ୍ରମଣ? ଏହାକୁ ନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳରେ ଜଣେ ଆରଟିଆଇ କର୍ମୀଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଗତ ବୁଧବାର ସନ୍ଧ୍ୟାରେ ଢେଙ୍କାନାଳ ବାଇପାସ୍ ମହିଷାପଟ ଛକ ନିକଟରେ ହୋଇଛି ଏହି ଆକ୍ରମଣ। ଏକ ନିଛାଟିଆ ଜାଗାରେ ତାଙ୍କୁ କରାଯାଇଛି ଆକ୍ରମଣ। ତାଙ୍କୁ ନିସ୍ତୁକ ମାଡ଼ ମରାଯାଇ ଯାଇଥିବା ବେଳେ ଗୋଡ଼କୁ ଜଖମ କରିଦେଇଛନ୍ତି ଦୁର୍ବୃତ୍ତ। ଏ ଘଟଣାରେ ତାଙ୍କୁ ଆହତ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏ ଚର୍ଚ୍ଚିତ ଆରଟିଆଇ କର୍ମୀ ଜଣକ ହେଉଛନ୍ତି ପ୍ରିୟବ୍ରତ ଗଡ଼ନାୟକ। ପ୍ରିୟବ୍ରତଙ୍କ କହିବା କଥା, ତାଙ୍କୁ କେହି ଜଣେ ଫୋନ୍ ଯୋଗେ ଏକ ଟଙ୍କା ଡିଲ୍ ରେକର୍ଡିଂ କରିବା ପାଇଁ ଢେଙ୍କାନାଳ ବାଇପାସର ଏକ ହୋଟେଲକୁ ଡାକିଥିଲେ। ଫଳରେ ପ୍ରିୟବ୍ରତ ତାଙ୍କ ଅଲ୍ଟୋ କାର୍ ଯୋଗେ ଉକ୍ତ ହୋଟେଲ ପାଖରେ ପହଞ୍ଚି ଫୋନ୍ କରିବାରୁ ଆଉ ଫୋନ୍ ଉଠାଇ ନଥିଲେ। କିନ୍ତୁ ତାଙ୍କୁ ବୁଲେଟରେ ଥିବା ଦୁଇ ଜଣ ଯୁବକ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲେ।
ଢେଙ୍କାନାଳ ଗୋଟେ ଅନନୋନ୍ ନମ୍ବର ଫୋନ୍ ଆସିଲା। ସେ କହିଲେ, କୋନାଲ କନଷ୍ଟ୍ରକ୍ସନ ମୁଁ ଫୋନ୍ କରୁଛି, ହେଲା, ମୋତେ ଆପଣ ସୁକି ଭାଇ ନମ୍ବର ଦେଲେ, ଆପଣ ପାନ୍ଥ ନିବାସକୁ ଆସନ୍ତୁ। ପାନ୍ଥ ନିବାସ ଆସିଲେ ଲେବର ମହିଳା ଜଣେ ଆସିଛନ୍ତି, ଲେବର ଅଫିସର। ସେ ମୋର କହିବେ କରୁନାହାନ୍ତି ଲେବର ଲାଇସେନ୍ସଟା, 50,000 ନେଲା ପରେ ଆଉ 20,000 ଟଙ୍କା ମୁଁ ତାଙ୍କୁ ଦେବି, ଆପଣ ଆସିବେ, ଆପଣ ଭିଡ଼ିଓ ରେକର୍ଡ଼ିଂ କରିବେ। ବୋଲେ ହଉ, ଠିକ୍ ଅଛି। ତାପରେ 7ଟା ବେଳକୁ ଆସନ୍ତୁ। ସେ 6ଟା 45 ବେଳକୁ ଫେର ଆଉ ଥରେ ଫୋନ୍ କଲେ, କହିଲେ ଆପଣ ଆସିଲେ ରେକର୍ଡ଼ିଂ କରିବେ ଆଉ ମୋବାଇଲ ଧରିକି ଆସିବେ, ପକେଟରେ ରେକର୍ଡ଼ିଂ କରି ଜାଣିବେନି। ତାପରେ ମୁଁ ଆସିଲା ମହିଷାପଡ଼ା ଆଉ ଥରେ ସେମାନେ ଫୋନ୍ କଲେ, ହେଲା। ମୁଁ ଯେତେବେଳେ ପାନ୍ଥ ନିବାସ ଗଲି, ପାନ୍ଥ ନିବାସରେ କେହି ନାହାନ୍ତି, ତାଙ୍କ ନମ୍ବର ସୁଇଚ୍ ଅଫ୍। ପାନ୍ଥ ନିବାସରୁ 100 ମିଟର ଆସିଛି, ମୋ ଫ୍ରଣ୍ଟରେ ଗୋଟେ ବୁଲେଟ୍ ଠିଆ ହେଇଛି ଆଉ ମୁଁ ମୋ ଲେଫ୍ଟ ୱେରେ ଆସୁଛି, ଡବଲ ରୋଡ ହେଇଛି। ଆଉ ମୋବାଇଲ କଲେ ତମକୁ ଦେଖାଯାଉନି, ରାସ୍ତା ଉପରେ କଟି ଯାଉଛି। ତାପରେ ହେଡ୍ ଡିପର ମାରି ମୋ ଆଗରେ ଠିଆ ହେଇଗଲେ। ଠିଆ ହେଇଗଲା ବେଳକୁ ତାପରେ ମୁଁ କାଚ କଲି, ମୁଁ ତ ଠିକ ରୋଡ ଯାଇଛି। ତାପରେ ମୋ ସହିତ ଝଗଡ଼ା ଆରମ୍ଭ କରିବା ପାଇଁ କଲା ବେଳକୁ ଆଉ ଜଣେ ମୋ ଲଙ୍କା ଗୁଣ୍ଡ ମୋ କାଚରେ ପକେଇଲା, କାର କାଚ ଭିତରେ ଲଙ୍କା ଗୁଣ୍ଡ ପକେଇ ତ ତାପରେ ଗୋଟେ ଖଣ୍ଡା ଆଉ ଗୋଟେ ବଡ ଷ୍ଟିଲ୍ ପାଇପ୍ ଦିଟାରେ ଆଟାକ୍ କଲେ ଦୁଇ ପଟ ସାଇଡରୁ। ମୁଁ ଗାଡି ଭିତରେ ବସିଥିଲି, ହାଣିକି ଗୋଟେ ଖଣ୍ଡାରେ ହାଣି, ହାତ ଗୋଡ ହାଣିକି ପୁରା ଯାହା ମାନେ ଗାଡି ଭିତରେ ହିଁ ମୁଁ ହିଁ ଥିବି, ବଞ୍ଚା ବଞ୍ଚା, କେହି ମତେ ଗାଡି ବି ରଖେଇଲେ ନାହିଁ। ତାପରେ ସେ ଛାଡିକି ପଳେଇଲା ପରେ ଗାଡିରେ ମୁଁ ପଡିଥିଲି, କେହି ମତେ ଆଣିଲେ ନାହିଁ। କିଛି ସମୟ ପରେ ମୋ କାର ଗାଡି ଷ୍ଟାର୍ଟ ହେଇଗଲା। ସେଇ ଗୋଟେ ଗିଅରରେ ପଡିଯାଇକି ମହିଷାପାଟକୁ ଆସିଲା। ମହିଷାପାଟରୁ ମତେ ରେସ୍କ୍ୟୁ କରିଛି ଆମ୍ବୁଲାନ୍ସ 108। ତ ଅଛି ସରକାର ଦଳ ହିଁ ଏହା ଯୋଜନାବଦ୍ଧ ଭାବେ ଏ ଆଟାକ୍ କରିଛି। ନହେଲେ ଗୋଟେ ନମ୍ବରରୁ ଆସିବ, ମତେ ନମ୍ବର ଡାକିବେ, ତାଙ୍କର ଏତେ ସାହସ ହେଲା କେମିତି? ତାଙ୍କର ଏତେ ସାହସ ହେଲା କେମିତି? ଏ ସରକାର ଦଳର କପୋଳ କଳ୍ପିତ କରିକି ସରକାର ଦଳର ନେତା ଢେଙ୍କାନାଳରେ ଏଠି ଯୋଉମାନେ ଅଛନ୍ତି ବିଧାୟକ, ମନ୍ତ୍ରୀ, ସେମାନଙ୍କ ପ୍ରରୋଚନାରେ ଏ ଜିନିଷ ହେଇଛି।
ତେବେ ଆକ୍ରମଣ ପଛରେ କଣ ରହିଛି କାରଣ? ଆକ୍ରମଣ କରିଥିବା ଯୁବକ ଦୁଇ ଜଣ କିଏ? ପ୍ରିୟବ୍ରତ ସେଠାକୁ ଯିବାର ଅସଲ ରହସ୍ୟ କଣ? କିଏ ଫୋନ କରିଥିଲା? ଏସବୁ ପ୍ରଶ୍ନର ଉତ୍ତର ଯାହା ହେଉନା କାହିଁକି, ପ୍ରିୟବ୍ରତଙ୍କୁ ଏପରି ଆକ୍ରମଣ କିଛି ନୂଆ କଥା ନୁହେଁ। କାରଣ ପୂର୍ବରୁ ତାଙ୍କୁ ଦୁଇ ଦୁଇଥର ଆକ୍ରମଣ ହୋଇସାରିଛି, ଯାହାକୁ ନେଇ ପ୍ରିୟବ୍ରତଙ୍କ ଭୂମିକା ନେଇ ଢେଙ୍କାନାଳରେ ଚର୍ଚ୍ଚା ବେଶ ଜୋର ଧରିଛି। ଗୋଟିଏ ପଟରେ ପ୍ରିୟବ୍ରତ କୌଣସି ଦୁର୍ନୀତି ନିବାରଣ ବା ଭିଜିଲାନ୍ସ ଅଫିସର ନୁହନ୍ତି, ନା ଜଣେ ଟିଭି ସାମ୍ବାଦିକ। କାହିଁକି ସେ ଟଙ୍କା ଡିଲ୍ ରେକର୍ଡିଂ କରିବାକୁ ଯାଇଥିଲେ? ଆଉ ସେ ଡିଲ୍ କିଏ କାହା ସହିତ କରୁଥିଲେ? ସେ ଡିଲ୍ରେ ସେ ନିଜେ ସାମିଲ ନୁହନ୍ତି ତ? ଏପରି ଅନେକ ପ୍ରଶ୍ନ ପ୍ରିୟବ୍ରତଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣୁଛି। ତେବେ ପ୍ରିୟବ୍ରତ ନିଜକୁ ଜଣେ ଆରଟିଆଇ କର୍ମୀ ଭାବେ ପରିଚୟ ଦେବା ପଛରେ ତାଙ୍କ କାର୍ଯ୍ୟକଳାପ ତାଙ୍କୁ ସବୁବେଳେ ଚର୍ଚ୍ଚାରେ ରଖିଆସିଛି। ଆଉ ପୋଲିସ ଫାଇଲରୁ ସୂଚନା ମୁତାବକ, ଠକିବା, ବ୍ଲାକମେଲିଂ କରିବା, ଧମକେଇବା, ଆକ୍ରମଣ କରିବା ଆଦି ଅନେକ ପ୍ରକାରର ଅଭିଯୋଗରେ ରାଜ୍ୟର ବିଭିନ୍ନ ଥାନାରେ ପ୍ରିୟବ୍ରତଙ୍କ ନାମରେ ମାମଲା ରୁଜୁ ହୋଇଛି। ଆଉ ଏହି ମାମଲା ମୁତାବକ ପ୍ରିୟବ୍ରତ ଜଣେ ପେସାଦାର ଅପରାଧୀ ଭାବେ ପୋଲିସ ଫାଇଲରେ ହିଟ୍ ଲିଷ୍ଟରେ ରହିଛନ୍ତି। ସୂଚନା ଅଧିକାର ଆଇନକୁ ସେ ସଠିକ ଉପଯୋଗ ବଦଳରେ ଦୁରୁପଯୋଗ କରୁଥିବା ଏହି ମାମଲାଗୁଡ଼ିକରୁ ଜଣାପଡୁଛି, ଯାହାକି ତା ତଦନ୍ତ ସାପେକ୍ଷ। ସେଥିମଧ୍ୟରେ ଢେଙ୍କାନାଳ ଟାଉନ ଥାନା କେସ୍ ନମ୍ବର 218/2012, 249/2012, 178/2022, 459/2022, 277/2023 ଓ ଢେଙ୍କାନାଳ ସଦର ଥାନା କେସ୍ ନମ୍ବର 678/2026, ଭୁବନେଶ୍ୱର ନୟାପଲ୍ଲୀ ଆଦି ଥାନା ରାଜ୍ୟର ବିଭିନ୍ନ ଥାନାରେ ତାଙ୍କ ନାମରେ ଅନେକ ମାମଲା ରୁଜୁ ହୋଇଛି, ଯେଉଁ ମାମଲା ସବୁ ବିଚାରାଧୀନ ରହିଛି। ତେବେ ଏହାକୁ ନେଇ ଜନସାଧାରଣରେ ପ୍ରିୟବ୍ରତ ନକାରାତ୍ମକ ଚର୍ଚ୍ଚାରେ ରହି ଆସିଛନ୍ତି।
ସୁତରାଂ ନିଜକୁ ସୂଚନା ଅଧିକାର କର୍ମୀ ଭାବେ ପରିଚୟ ଦେଉଥିବା ପ୍ରିୟବ୍ରତଙ୍କର ଅସଲ ପେସା କଣ, ତା ଜନସାଧାରଣରେ ଚର୍ଚ୍ଚାକୁ ଖୋରାକ ଦେଉଛି। ଆଉ ଏହି ଆକ୍ରମଣ ପଛର କାରଣ ପଛରେ ସୂଚନା ଅଧିକାର ଆଇନର ଦୁରୁପଯୋଗ ଏକ କାରଣ ନୁହେଁ ତ? ଏସବୁ ପ୍ରଶ୍ନର ଉତ୍ତର ଏବେ ପୋଲିସ ନିରପେକ୍ଷ ତଦନ୍ତ ଉପରେ ନିର୍ଭର କରୁଛି। Dhenkanal bureau report, BE news.